ଆଜି ଆଉ ଗୋଟେ ନୂଆ କ୍ଲାସ୍ କରିଦେବା ଓଡ଼ିଆ ଗ୍ରାମର। ସେଇ କ୍ଲାସ୍ଟି ହେଉଛି ସନ୍ଧି। ସନ୍ଧି ବିଷୟରେ କ'ଣ ଅଛି, ସନ୍ଧି ବିଚ୍ଛେଦ କେମିତି ହେଇଥାଏ, ଏଇଟା ପରୀକ୍ଷାରୁ ପଡ଼ିଥାଏ। କେବଳ JTC ପାଇଁ ନୁହଁ, ଅନ୍ୟାନ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତିକି ଏକ୍ଜାମ୍ ଅଛି, ସେଇଟା ଏଠି ବହୁତ ସାରା ଏକ୍ଜାମ୍ ପାଇଁ କାମ ଦେବ। ଦେଖିବା, ହିମାଳୟ ପର୍ବତ। ହିମାଳୟ ପର୍ବତ ଭାରତର ଉତ୍ତର ଦିଗରେ ଅବସ୍ଥିତ। ଏହି ପର୍ବତ ବ୍ରହ୍ମର୍ଷି ତଥା ଦେବର୍ଷିମାନଙ୍କର ତପସ୍ୟାସ୍ଥଳୀ ଅଟେ। ଏହି ଋଷି ସକଳ ସଦାଚାର ସମ୍ପନ୍ନ ଅଟନ୍ତି ଏବଂ ସର୍ବଦା ଜଗଦୀଶ୍ୱରଙ୍କ ଚିନ୍ତାରେ ନିମଗ୍ନ ରହିଥାନ୍ତି। ଗଙ୍ଗା ନଦୀ ମଧ୍ୟ ପର୍ବତରୁ ନିର୍ଗତ ହୋଇଛି। ଜଗଜ୍ଜନନଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ନିରନ୍ତର ଦୀର୍ଘ ପଥ ଅତିକ୍ରମ କରି ଚାଲି ରହିଛି। ଆସ, ଏଗୁଡ଼ିକ ଅକ୍ଷର ଗୁଡ଼ିକ ସବୁ ଦେଖ। ଯେଉଁଟା ବଡ଼ ବଡ଼ ଅକ୍ଷର, ବୋଲ୍ଡ ଅକ୍ଷରରେ ଲେଖା ଅଛି, ସେଇଟା କେମିତି? ହିମାଳୟ କ'ଣ? ହିମ ଓ ଆଳୟକୁ ନେଇକରି ହେଇଛି। ଦେବର୍ଷି କ'ଣ? ଦେବ ଓ ଋଷିକୁ ହେଇଛି। ଜଗଦୀଶ୍ୱର କ'ଣ? ଜଗତ ଈଶ୍ୱରକୁ ନେଇକି। ଜଗଜ୍ଜନ କ'ଣ? ଜଗତ ଆଉ ଜନକୁ ନେଇକରି ହେଇଛି। ବ୍ରହ୍ମର୍ଷି କ'ଣ? ବ୍ରହ୍ମ ଓ ଋଷିକୁ ହେଇଛି। ସଦାଚାର କ'ଣ? ସତ ଓ ଆଚାରକୁ ହେଇଛି। ନିର୍ଗତ କ'ଣ? ନିହିଯୁକ୍ତ ଗତକୁ ହେଇଛି। ନିରନ୍ତର କ'ଣ? ନିହିଯୁକ୍ତ ଅନ୍ତରକୁ ହେଇଛି। ଏଇସବୁ ଯେତିକି ଆମେ ଦେଖିଲେ, ଏଇ ପ୍ରକାରର ମିଳନ ସବୁକୁ ଆମେ ସନ୍ଧି ବୋଲିକିରି କହିଥାଉ, ବା ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଆଉ ପରପଦର ପ୍ରଥମ ବର୍ଣ୍ଣ ମିଳନକୁ ସନ୍ଧି ବୋଲିକିରି କୁହାଯାଏ। ଆମର ସନ୍ଧି ତିନି ପ୍ରକାର ଅଛି: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଓ ବିସର୍ଗ ସନ୍ଧି। ସ୍ୱର ସନ୍ଧି କ'ଣ? ମନେକର ମୁଁ କହିବି, ଋଷି କମ୍ବଳାସନରେ ବସିଛନ୍ତି, ରବୀନ୍ଦ୍ର ଘରକୁ ଯାଉଛି। କମ୍ବଳାସନ କ'ଣ? କମ୍ବଳଯୁକ୍ତ ଆସନ। ରବୀନ୍ଦ୍ର କ'ଣ? ରବିଯୁକ୍ତ ଇନ୍ଦ୍ର। ଏଇଠି କ'ଣ ହେଇଛି? କମ୍ବଳର ଶେଷ ବର୍ଣ୍ଣ ହେଉଛି ଳ ଆଉ ଅ, ଅର୍ଥାତ୍ ଅ ଓ ଆସନର ପ୍ରଥମ ବର୍ଣ୍ଣ ହେଉଛି ଆ। ଏହି ଅ ଆ ମିଳନ ଘଟିକି ଆ ହେଇଛି। ସୃଷ୍ଟ ଆ ଧ୍ୱନିଟି ପୂର୍ବ ବର୍ଣ୍ଣର ସଂଯୁକ୍ତ ହୋଇଛି। ସେହିପରି ରବି ଶେଷ ବର୍ଣ୍ଣର ଇ ହେଇଛି। ଏଇଟା ମିଶିକିରି ଦେଖିବରେ, ପ୍ରଥମ ବର୍ଣ୍ଣ ଆଉ ଶେଷ ବର୍ଣ୍ଣର ଯଦି ହେଇଥିବ ସ୍ୱର ବର୍ଣ୍ଣର କହିଲେ, ସ୍ୱରବର୍ଣ୍ଣର ମିଳନରେ ବି ହେଇଥାଏ। ସେମିତି ମନେକର ମୁଁ ସ୍ୱର ସନ୍ଧି କ'ଣ? ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ଓ ପରପଦର ଶେଷ ସ୍ୱରବର୍ଣ୍ଣ ଯଦି ମିଳନ ହେବ, ତ ସ୍ୱର ସନ୍ଧି କୁହାଯାଏ। ବ୍ୟଞ୍ଜନ ସନ୍ଧି ବି ସେମିତି। ଏଇଟା ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ଓ ପରପଦର ପ୍ରଥମ ସ୍ୱରବର୍ଣ୍ଣ ମିଳନରେ ସ୍ୱର ସନ୍ଧି ହେଇଥାଏ। ଆମର ସନ୍ଧି, ସ୍ୱର ସନ୍ଧିର ବିଭିନ୍ନ ରୂପ ସବୁ ଦେଖିବା। ଅ ଆଉ ଅ ମିଶିଲେ ଆ ହେଇଥାଏ। ଯେମିତି ଦେବଯୁକ୍ତ ଅସୁର, ଦେବାସୁର। ଅ ଅ ନା, ଏଇଟା ଅ ଅଛି, ବ ମାନେ ଅ ସେଠି ମିଶିଛି, ଅ ମିଶିଲେ ଆ। ଶ୍ୱେତଯୁକ୍ତ ଆମ୍ବର, ଶ୍ୱେତାମ୍ବର। ନୀଳଯୁକ୍ତ ଆମ୍ବର, ନୀଳାମ୍ବର। ଗ୍ରାମାଯୁକ୍ତ ଅଞ୍ଚଳ, ଗ୍ରାମାଞ୍ଚଳ। ଅସ୍ତଯୁକ୍ତ ଅଞ୍ଚଳ, ଅସ୍ତାଚଳ। ଅଯୁକ୍ତ ଆ ମିଶିଲେ ଆ ହେବ। ସିଂହଯୁକ୍ତ ଆସନ, ସିଂହାସନ। ଗୁଣଯୁକ୍ତ ଆକାର, ଗୁଣାକାର। ଉଚ୍ଚଯୁକ୍ତ ଆସନ, ଉଚ୍ଚାସନ। ଚିତାଯୁକ୍ତ ଅନଳ, ଚିତାନଳ। ସୁଧାଯୁକ୍ତ ଅଂଶୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ସୁଧାଂଶୁ। ଅ ଆ ଅ ଆ ମିଶିଲେ ମଧ୍ୟ ହେବ। ଯେମିତି ବିଦ୍ୟାଯୁକ୍ତ ଆଳୟ, ଏଠି ଆକାର ଅଛି କି ନାହିଁ? ଏଠି ଆକାର ତ ବିଦ୍ୟାଳୟ। ସୁଧା ଆକାର ଅଛି, ଆକାର ଅଛି, ସୁଧାକର। ଅ ବା ଅ ପରେ କିମ୍ବା ଅ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି। ଆକାର ଏମିତି ହେଇଥାଏ। ଆକାର କ'ଣ ଏମିତି ଚିହ୍ନ ଦେଇଥାଏ। ଆକାର ଏମିତି ବାଡ଼ି ଚିହ୍ନ ଲାଷ୍ଟକୁ ହେଇଥାଏ କି ନାହିଁ? ସେମିତି ହର୍ଷଇକାର, ଏଇଟା ଦେଖି ମୁଁ ଖାଲି ସନ୍ଧି ପଡ଼ିଛି। ଯତିଯୁକ୍ତ ଇନ୍ଦ୍ର, ଯତୀନ୍ଦ୍ର। ଅତିଯୁକ୍ତ ହେବ ଅତୀବ। ପରୀକ୍ଷାର ସନ୍ଧି ପରିଯୁକ୍ତ ଇଚ୍ଛା, ପରୀକ୍ଷା। ମୁନିଯୁକ୍ତ ଈଶ୍ୱର, ମୁନୀଶ୍ୱର। ମହିଯୁକ୍ତ ଇନ୍ଦ୍ର, ମହୀନ୍ଦ୍ର। ସଚିଯୁକ୍ତ ଇନ୍ଦ୍ର, ସଚୀନ୍ଦ୍ର। ମହିଯୁକ୍ତ ଈଶ୍ୱର, ମହୀଶ୍ୱର। ଅବନୀଯୁକ୍ତ ଈଶ୍ୱର, ଅବନୀଶ। ଏଇଟା ଇମ୍ପୋର୍ଟାଣ୍ଟଟା। ଅବନୀ ଆସିବ ସେଠି, ଯଦି ଈଶ ଯୋଗ ହେଇଗଲା କହିଲେ କ'ଣ ହେବ? ଅବନୀଶ ହେଇଯିବ। କ'ଣ ହେଇଯିବ? ଅବନୀଶ ହେଇଯିବ। ଦେଖିବ, ଏଇଟା ସହଜ ଅଛି, ଏତେ କିଛି ନାହିଁ। ସୁଯୁକ୍ତ ଉକ୍ତି, ସୁକ୍ତି। ସାଧୁଯୁକ୍ତ ଉଦ୍ୟମ, ସାଧୁଦ୍ୟମ। ସାଧୁଯୁକ୍ତ ଉପଦେଶ, ସାଧୁପଦେଶ। ସିନ୍ଧୁଯୁକ୍ତ ଉର୍ମି କ'ଣ ହେବ? ସିନ୍ଧୁର୍ମି। ଲଘୁଯୁକ୍ତ ଉର୍ମି, ଲଘୁର୍ମି ହେବ। ବଧୁଯୁକ୍ତ ଉକ୍ତି, ବଧୁକ୍ତି। ଭୂଯୁକ୍ତ ଉର୍ଦ୍ଧ୍ୱ, ଭୂର୍ଦ୍ଧ୍ୱ। ଦେଖିବ ଏଇଟା। ଶୁଭଯୁକ୍ତ ଇଚ୍ଛା, ଶୁଭେଚ୍ଛା। ଶୁଭଯୁକ୍ତ ଇଚ୍ଛା, ଶୁଭେଚ୍ଛା। ସୁରଯୁକ୍ତ ଇଏ, ସୁରେନ୍ଦ୍ର। ଏଇଟା ଅ ଆଉ ଇ ମିଶିଲେ ଏ ହେବ। ଗଣେଶ, ଗଣଯୁକ୍ତ ଈଶ, ଗଣେଶ ହେଇଯିବ। ଗଣଯୁକ୍ତ ଈଶ କ'ଣ ହେଇଯିବ? ଗଣେଶ। ଦେବଯୁକ୍ତ ଈଶ, ଦେବେଶ। ମହାଯୁକ୍ତ ଇନ୍ଦ୍ର, ମହେନ୍ଦ୍ର। ଯଥାଯୁକ୍ତ ଇନ୍ଦ୍ର, ଯଥାଯୁକ୍ତ ଇଚ୍ଛା ଯଥେଚ୍ଛା। ରମାଯୁକ୍ତ ଈଶ୍ୱର ରମେଶ। ମହାଯୁକ୍ତ ଈଶ୍ୱର ମହେଶ୍ୱର, ମହେଶ୍ୱର, ମହାସ୍ୱର ହେବ ନାହିଁ। ସେମିତି ଲମ୍ବଯୁକ୍ତ ଉଦର ଲମ୍ବୋଦର, ପୁରୁଷଯୁକ୍ତ ଉତ୍ତମ ପୁରୁଷୋତ୍ତମ, ନବଯୁକ୍ତ ଉଡ଼ା ନବୋଡ଼ା, ଚଳଯୁକ୍ତ ଉର୍ମି ଚଳୋର୍ମି, ମହାଯୁକ୍ତ ଉଦଧି ମହୋଦଧି, ଗଙ୍ଗାଯୁକ୍ତ ଉଦକ ଗଙ୍ଗୋଦକ। ସପ୍ତଯୁକ୍ତ ଋଷି ସପ୍ତର୍ଷି, ଦେବଯୁକ୍ତ ଋଷି ଦେବର୍ଷି, ରାଜାଯୁକ୍ତ ଋଷି ରାଜର୍ଷି। ଏଇଟା ଆମର ଆସିବ ରାଜ, ମାନେ କେଉଁଟା ଠିକ୍ ସେ ଲେଖା ଅଛି ଏମିତି ରାଜର୍ଷି। ମହାଯୁକ୍ତ ଋଷି ମହର୍ଷି। ହିତଯୁକ୍ତ ଏସି ହିତୋଷିର ସନ୍ଧି ବିଚ୍ଛେଦ କ'ଣ? ହିତଯୁକ୍ତ ଏସି ଆସିବ, ହିତଯୁକ୍ତ ଏସି ଆସିଲେ ସେଇଟା ହେଇଯିବ ହିତୋଷି। ଜନଯୁକ୍ତ ଏକ ଜୈନିକ। ଅତୁଳଯୁକ୍ତ ଏ ସୂର୍ଯ୍ୟ କ'ଣ? ଅତୁଳେ ସଜ୍ଜ ଆସିବ। ତଥାଯୁକ୍ତ ହେବ ତଥୈବ ଜାଣିହେବ। ମହାଯୁକ୍ତ ଏ ସଜ୍ଜ ମହେଶଜ୍ଜ। ଜଳଯୁକ୍ତ ଉଘ ଜଳୌଘ। ବନଯୁକ୍ତ ଔଷଧ ବନୌଷଧ, ବନଯୁକ୍ତ ଔଷଧି ବନୌଷଧି। ମହାଯୁକ୍ତ ଉଜ ମହୋଜ, ମହାଯୁକ୍ତ ଔଷଧ ମହୌଷଧ। ପ୍ରତିଯୁକ୍ତ ଅହ ପ୍ରତ୍ୟହ, ଇତିଯୁକ୍ତ ଆଦି ଇତ୍ୟାଦି। ସୂଚୀଯୁକ୍ତ ଅଗ୍ର ସୂଚ୍ୟାଗ୍ର। ଅଭିଯୁକ୍ତ ଉଦୟ କ'ଣରେ? ଅଭ୍ୟୁଦୟ। ଏମିତି ଏଇଟା ଅନୁଯୁକ୍ତ ଏୟ ଅନ୍ୟୟ, ଇମ୍ପୋର୍ଟାନ୍ସ ଏଇଟା। ଉ ଆଉ ଅ ଯଦି ମିଶିବେ ସେ ୱ ହେଇଯିବେ। ଅନୁଯୁକ୍ତ ଏଷଣ ଅନ୍ୱେଷଣ। ସୁଯୁକ୍ତ ଆଗତ ସ୍ୱାଗତ। ବହୁଯୁକ୍ତ ଆଡ଼ମ୍ବର ବହୁ ଆଡ଼ମ୍ବର। ଏଇଟା ଶୁଦ୍ଧ ଅଶୁଦ୍ଧରେ ଆସିବ। ବଧୂଯୁକ୍ତ ଆଦି ବଧୂ ଆଦି। ମନେକର ଏ ଯୁକ୍ତ ଅ ମିଶିକିରି ଅୟ ହେବ। ନେ ଯୁକ୍ତ ଅୟନ ନେ ନୟନ, ନୟନର ସନ୍ଧି ବିଚ୍ଛେଦ ବହୁତ ସାରା ପଡ଼ିଥାଏ। ନେ ଯୁକ୍ତ ଅନ ନୟନ। ଅୟଯୁକ୍ତ ଅୟ ମିଶିକିରି ଆୟ ହେବ। ନେ ଯୁକ୍ତ ଅକ ନାୟକ, ଗେ ଯୁକ୍ତ ଅକ ଗାୟକ, ଗୈ ଯୁକ୍ତ ଅକ ଗାୟକ, ଗାୟକର ବି ପଡ଼ିଥାଉଛି। ମନେକର ଓ ଆଉ ଅ ମିଶିଲେ ଅଭବ, ଭନ ଯୁକ୍ତ ଅନ ଭବନ, ଭବନର ସନ୍ଧି ବିଚ୍ଛେଦ ପଡ଼ିବ। ଭୋ ଯୁକ୍ତ ଅନ ଭବନ, ପୋ ଯୁକ୍ତ ଅନ ପବନ, ଆବୁ ପ୍ରତ୍ୟୟ, ଭୋ ଯୁକ୍ତ ଉକ ଭାବୁକ। ବ୍ୟତିକ୍ରମ ଦେଖିବା କ'ଣ ତାପରେ ବ୍ୟଞ୍ଜନ ସନ୍ଧି। ସ୍ୱର ସନ୍ଧି ଯେମିତି ଥାଏ ବ୍ୟଞ୍ଜନ ସନ୍ଧି। ସଚରିତ ହେଉଛି ଶିଷ୍ୟର ଶ୍ରେଷ୍ଠ ଭୂଷଣ। ଶ୍ୱେତକେତୁକୁ ଶିକ୍ଷାଦାନ କରିବା ପରେ ଉଦ୍ଦାଳକ ସଦିଚ୍ଛା ପ୍ରକାଶ କଲେ। ଏ ସଚରିତ ଯେଉଁଟା ଅଛି ବୋଲ୍ଡ ଲେଟର ଲେଖା ଅଛି ସତଯୁକ୍ତ ଚରିତ୍ର। ସଦିଚ୍ଛା କ'ଣ? ସତଯୁକ୍ତ ଇଚ୍ଛା, ସଦିଚ୍ଛା। ଦେଖିବ କ'ଣ ଏଇଠି ହେଇଛି ବ୍ୟଞ୍ଜନ ସନ୍ଧିରେ। ଦେଖିବ ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ। ସେଠି ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ଥିଲା, ଏଠି ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ହେବ, ଆଉ ପରପଦର ପ୍ରଥମ ବର୍ଣ୍ଣ ସହିତ ହେଲେ ଆମର ସ୍ୱବ୍ୟଞ୍ଜନ ହେଇଥାଏ। ଏମିତି ଦିକଯୁକ୍ତ କ ଦିଗନ୍ତ, ଉତଯୁକ୍ତ ଯାପନ ଉଦଯାପନ, ଦିକଯୁକ୍ତ ଗଜ ଦିଗ୍ଗଜ, ଉତଯୁକ୍ତ ଘାଟନ ଉଦ୍ଘାଟନ, ବାକଯୁକ୍ତ ଈଶ ବାଗୀଶ, ଣିଚଯୁକ୍ତ ଅନ୍ତ ଣିଜନ୍ତ, ଦିକଯୁକ୍ତ ବଳୟ ଦିଗ୍ବଳୟ, ଜୟତଯୁକ୍ତ ରଥ, ଏଇ ଜୟଦ୍ରଥ ବହୁତ ପଡ଼ିଥାଏ, ଜୟତ ଯୁକ୍ତ ରଥ ଜୟଦ୍ରଥ। ସେମିତି ମନେକର ବ୍ୟତିକ୍ରମ କ'ଣ ଅଛି? ଯାବତ ଯୁକ୍ତ ଇଏ ଯାବତୀୟ ହେବ, ଚଳତ ଯୁକ୍ତ ଚିତ୍ର ଚଳଚ୍ଚିତ୍ର, ଉତଯୁକ୍ତ ଚାରଣ ଉଚ୍ଚାରଣ, ଉତଯୁକ୍ତ ଛେଦ ଉଚ୍ଛେଦ, ବିପଦଯୁକ୍ତ ଚୟ ବିପଚୟ, ବିପଚୟ ସନ୍ଧି ବିଚ୍ଛେଦ ପଡ଼ିବ। ତଦଯୁକ୍ତ ଛବି ତଚ୍ଛବି। ମନେକର ମୁଁ ପଚାରିବି ଉତଯୁକ୍ତ ଜଳ ଉଜ୍ଜଳ, ଜଗତଯୁକ୍ତ ଜନନୀ ଜଗଜ୍ଜନନୀ, ଏଇଟା ସ୍ପେଲିଂ ପଡ଼ିବ ଡବଲ ଜ ଏମିତି ହେବ। ବିପଦଯୁକ୍ତ ଜନକ ବିପଜ୍ଜନକ, ବୃହତଯୁକ୍ତ ଝଟିକା ବୃହତ୍ ଝଟିକା, ବିପଦଯୁକ୍ତ ଝଟିକା ବିପଦ ଝଟିକା, ଉତଯୁକ୍ତ ଡିନ ଉଡ୍ଡୀନ, ତଦଯୁକ୍ତ ଡିଣ୍ଡିମ ତଡିମ, ଉତଯୁକ୍ତ ହାର ଉଦ୍ଧାର, ତଦଯୁକ୍ତ ହିତ ତଦ୍ଧିତ, ଉତଯୁକ୍ତ ହତ ଉଦ୍ଧତ। ଏମିତି ଉତଯୁକ୍ତ ଲେଖ କ'ଣ ହେବ? ଉଲ୍ଲେଖ। ଉତଯୁକ୍ତ ଲକ୍ଷଣ ଉଲ୍ଲକ୍ଷଣ, ଦେଖ ଏଇଟା ଡବଲ ହେବ ଉଲ୍ଲକ୍ଷଣ। ଏମିତି ଉତଯୁକ୍ତ ଶୃଙ୍ଖଳ ଉତ୍ଶୃଙ୍ଖଳ, ଉତଯୁକ୍ତ ଶ୍ୱାସ ଉଚ୍ଛ୍ୱାସ, ବିପଦଯୁକ୍ତ ଶଙ୍କା ବିପଦ ଶଙ୍କା। ଦେଖ, ଏଇଟା ଡବଲ ଚ ଆସିବ, ଛଙ୍କା କି ନାହିଁ? ମନେକର ମୁଁ କହିବି ଜଗତଯୁକ୍ତ ନାଥ ଜଗନ୍ନାଥ। ବାକଯୁକ୍ତ ବାଙ୍ଗମୟ ବହୁତ ସମୟରେ ପରୀକ୍ଷାରେ ପଡ଼ିଛି। ବାକଯୁକ୍ତ ମୟ ଆସିବ, ବାକଯୁକ୍ତ ମୟ ଆସିବ, ବାକଯୁକ୍ତ ମୟ ଆସିଲା ବାଙ୍ଗମୟ। ମୃତଯୁକ୍ତ ମୟ ମୃଣ୍ମୟ, ଚିତ୍ତଯୁକ୍ତ ମୟ ଚିନ୍ମୟ, ଜଗତଯୁକ୍ତ ମୋହନ ଜଗନ୍ମୋହନ। ସେମିତି ମନେକର ସମଯୁକ୍ତ ଚୟ ସଞ୍ଚୟ, ସମଯୁକ୍ତ ଜୟ ସଞ୍ଜୟ ଆସିବ, ନହେଲେ ସଞ୍ଜୟ ଏମିତି ଲେଖିଲେ ବି ହେବ। ଆଗରେ ଏମିତି ଲେଖୁଥିଲେ, କିନ୍ତୁ ଆଜିକାଲି ଏମିତି ଲେଖୁଛନ୍ତି। ସମଯୁକ୍ତ ବାଦ ସମ୍ବାଦ, ଏଇଟା ସୁବିଧା ପାଇଁ ସମ୍ବାଦ ଏମିତି ଲେଖନ୍ତି। ସମଯୁକ୍ତ ଗ୍ରହ ସଂଗ୍ରହ, ସମଯୁକ୍ତ ବଳ ସମ୍ବଳ ହେବ। ଏମିତି ଲେଖିଲେ, ଯେଉଁଟା ଲେଖିଲେ ବି ଠିକ୍ ହେବ। ମନେକର ସଂସାରର ସନ୍ଧି ବିଚ୍ଛେଦ କ'ଣ ହେବ? ସମଯୁକ୍ତ ସାର ସଂସାର, ସମଯୁକ୍ତ ଶୋଧନ ସଂଶୋଧନ, ସମଯୁକ୍ତ ରକ୍ଷଣ ସଂରକ୍ଷଣ, ସମଯୁକ୍ତ ହିତ ସଂହିତ। ତୁଷଯୁକ୍ତ ତ ତୁଷ୍ଟ, ଏଇଟା ଇମ୍ପୋର୍ଟାଣ୍ଟ। ସତଯୁକ୍ତ ଥ ଷଷ୍ଠ, ଶିଷଯୁକ୍ତ ତ ଶିଷ୍ଟ। ମନେକର ମୁଁ କହିବି ସଂସ୍କୃତିର କ'ଣ ହେବ? ସମଯୁକ୍ତ କୃତି ସଂସ୍କୃତି, ପରଯୁକ୍ତ କାର ପରିଷ୍କାର, ସମଯୁକ୍ତ କାର ସଂସ୍କାର। ଆପତ କାଳରେ କ'ଣ ହେବ? ଆପଦଯୁକ୍ତ କାଳ ହେବ, ଆପତ ହେବ ନାହିଁ, ଆପଦଯୁକ୍ତ କାଳ ଆପତ କାଳ। ତଦଯୁକ୍ତ ପର ତତ୍ପର, କ୍ଷୁଦଯୁକ୍ତ ପିପାସା କ୍ଷୁଦ୍ ପିପାସା। ଅନୁଚ୍ଛେଦ କ'ଣ ହେବ? ଅନୁଯୁକ୍ତ ଛେଦ ଅନୁଚ୍ଛେଦ, ପରଯୁକ୍ତ ଛଦ ପରିଚ୍ଛଦ। ବିଯୁକ୍ତ ଛେଦ ବିଚ୍ଛେଦ। ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟଟା, ବିଯୁକ୍ତ ଛେଦ ଆସିବ ବିଚ୍ଛେଦ। ଆଯୁକ୍ତ ଛାଦନ ଆଚ୍ଛାଦନ। ଏମିତି ବିସର୍ଗ ସନ୍ଧି କ'ଣ ଆସିବ ଦେଖିବ। ପ୍ରାତର କହିଲେ ପ୍ରାତଃ, ଦୂର ଅର୍ଥ ଦୁହୁ, ମନସ ଅର୍ଥ ମନଃ, ତେଜସ ଅର୍ଥ ତେଜଃ, ଅନ୍ତରଯୁକ୍ତ କହିଲେ ଅନ୍ତଃ, ନୀର କହିଲେ ନିହି, ଯଶସ ମାନେ ଯଶ, ରଜସ ମାନେ ରଜଃ। ଗୁରୁ ଶିଷ୍ୟର ଗତିବିଧିକୁ ନିରୀକ୍ଷଣ କଲେ, କର୍ତ୍ତବ୍ୟରେ ଅବହେଳା କଲେ ପଛରେ ମନସ୍ତାପ କରିବାକୁ ପଡ଼େ। ଦେଖ, ନିରୀକ୍ଷଣ ସନ୍ଧି ନିହିଯୁକ୍ତ କ୍ଷଣ ନିରୀକ୍ଷଣ। ମନସ୍ତାପ କ'ଣ? ମନଃ ଯୁକ୍ତ ତାପ ବା ମନ, ମନ କ'ଣ ହେଇଛି? ମନଯୁକ୍ତ ତାପ, ତ ମନତାପ। ଦେଖିବା ବିସର୍ଗ ସନ୍ଧି ବିଚ୍ଛେଦ କାହାକୁ କୁହାଯାଏ? ବିସର୍ଗର ଶେଷରେ ଯଦି ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ଯାହା ବି, ବିସର୍ଗ ସହିତ ଯଦି ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳିତ ହୁଏ, ତାକୁ ବିସର୍ଗ କୁହାଯାଏ। ଯେମିତି ନଭଯୁକ୍ତ ଚର ନଭଶ୍ଚର, ନିହିଯୁକ୍ତ ଚୟ ନିଶ୍ଚୟ, ଦୁହୁଯୁକ୍ତ ଚିନ୍ତା ଦୁଶ୍ଚିନ୍ତା, ଶିରଃଯୁକ୍ତ ଛେଦ ଶିରଚ୍ଛେଦ। ଏଇଟା ଶିରଚ୍ଛେଦର ଆମର ସନ୍ଧି ବିଚ୍ଛେଦ ପଡ଼ୁଛି କିମ୍ବା ତୁମର ସ୍ପେଲିଂରେ ପଡ଼ୁଛି। ଶିର ଏମିତି ଆସିବ ଛେଦ କି ନାହିଁ? ଧନୁଷ ଟଙ୍କାର କ'ଣ? ଧନୁଯୁକ୍ତ ଟଙ୍କାର ଧନୁଷ ଟଙ୍କାର। ମନଃଯୁକ୍ତ ତାପ ମନସ୍ତାପ, ଦୁହୁଯୁକ୍ତ ତର ଦୁସ୍ତର, ଏମିତି ଆସିବ। ମନେକର ଶିରଃଯୁକ୍ତ ବ୍ୟଥା ଶିରୋବ୍ୟଥା, ମନଃଯୁକ୍ତ ଯୁଗ ମନୋଯୁଗ, ତତଯୁକ୍ତ ଅଧିକ ତତୋଧିକ, ତପଃଯୁକ୍ତ ବନ ତପୋବନ, ଅଧଃଯୁକ୍ତ ଗତି ଅଧୋଗତି, ମନଃଯୁକ୍ତ ବାଞ୍ଛା ମନୋବାଞ୍ଛା। ଏଇଟା ସନ୍ଧି ବିଚ୍ଛେଦ ଆସୁଛି କିମ୍ବା ସ୍ପେଲିଂ ଏରରରେ ଆସିଛି। ମନଃଯୁକ୍ତ ହର ମନୋହର, ବୟଃଯୁକ୍ତ ବୃଦ୍ଧି ବୟୋବୃଦ୍ଧି, ମନଃଯୁକ୍ତ ରଞ୍ଜନ ମନୋରଞ୍ଜନର ଆସୁଛି ସ୍ପେଲିଂ। ତ ତେଜଃଯୁକ୍ତମୟ ତେଜୋମୟ। ପୁନଃ ଯୁକ୍ତ ଅପି କ'ଣ? ପୁନରପି। ପୁନଃ ଯୁକ୍ତ ମୂଷିକ ପୁନର୍ମୂଷିକ। ଏଇଟା ଇମ୍ପୋର୍ଟାନ୍ସଟା। ପୁନଃ ଲେଖିବ, ତାପରେ ଏମିତି ଆସିବ ମର୍ଷିକ ମୂର୍ଷିକ ପୁନର୍ମୂର୍ଷିକ, ଏମିତି ଆସିବ। ନ ଯୁକ୍ତ ଜନ ନିର୍ଜନ, ଦୁହୁ ଯୁକ୍ତ ଗତି ଦୁର୍ଗତି, ଧନୁ ଯୁକ୍ତ ବିଦ୍ୟା ଧନୁର୍ବିଦ୍ୟା। ଦେଖ, ଧନୁ ଏମିତି ଆସିବ, ଏମିତି ଆସିବ ବିଦ୍ୟା। ସ୍ୱଯୁକ୍ତ ଗତ ସ୍ୱଗତ, ମୁହୁଯୁକ୍ତ ମୁହୁ ମୁହୁର୍ମୁହୁ। ଏଇଟା ଇମ୍ପୋର୍ଟାନ୍ସଟା। ମୁହୁର୍ ମୁହୁ ଏମିତି ଆସିବ। ଇମ୍ପୋର୍ଟାନ୍ସଟା ଗୁଡ଼ିକ ସବୁ ଦେଖିବ। ମନେକର ଦେଖ, ପୁନଃ ଯୁକ୍ତ ଆଗମନ ପୁନରାଗମନ, ଆଉ ଥରେ ପୁନଃ ଯୁକ୍ତ ଦାହ ସରି, ଅନ୍ତଃଯୁକ୍ତ ଦାହ ଅନ୍ତର୍ଦାହ। ନିହିଯୁକ୍ତ ଦେଶ ନିର୍ଦ୍ଦେଶ ହେବ କିମ୍ବା ଏ ନିର୍ଦ୍ଦେଶ। ନିହିଯୁକ୍ତ ଲୋଭ ନିର୍ଲୋଭ। ଅନ୍ତଃଯୁକ୍ତ ହିତ ଅନ୍ତର୍ହିତ। ନିହିଯୁକ୍ତ ଧନ ନିର୍ଧନ ବା ନିର୍ଧନ। ଆୟୁଯୁକ୍ତ ବେଦ ଆୟୁର୍ବେଦ। ସେମିତି ନିହିଯୁକ୍ତ ରସ ନିରସ। ଚକ୍ଷୁଯୁକ୍ତ ରୋଗ ଚକ୍ଷୁ ରୋଗ। ନିହିଯୁକ୍ତ ରବ ନୀରବ। ଅତଃଯୁକ୍ତ ଏବ ଅତେବ ଅତଏବ। ମନଃଯୁକ୍ତ କାମନା ମନସ୍କାମନା। ନିହିଯୁକ୍ତ ଫଳ, ଏଇଟା ଇମ୍ପୋର୍ଟାନ୍ସଟା, ନିଷ୍ଫଳର ସନ୍ଧି ବିଚ୍ଛେଦ କେଉଁଟା ଆସୁଛି କିମ୍ବା ସ୍ପେଲିଂ ଏରରରେ ଆସୁଛି। ନିହିଯୁକ୍ତ ପାପ ନିଷ୍ପାପ। ଧନୁଯୁକ୍ତ ପାଣି ଧନୁ ପାଣି। ନମଃ ଯୁକ୍ତ କାର ନମସ୍କାର। ପୁରଃ ଯୁକ୍ତ କାର ପୁରସ୍କାର ଆସିବ। ମନେକର ମୁଁ କହିବି ହରିଯୁକ୍ତ ଚନ୍ଦ୍ର ହରିଶ୍ଚନ୍ଦ୍ର। ବାର ଯୁକ୍ତ ବାର ବାରମ୍ବାର। ଷଟ ଯୁକ୍ତ ଦଶ ଷୋଡ଼ଶ, ଏଇଟା ଇମ୍ପୋର୍ଟାନ୍ସ, ଷଟ ଯୁକ୍ତ ଦଶ ଷୋଡ଼ଶ। ବୃହତ ଯୁକ୍ତ ପତି ବୃହସ୍ପତି। ଏକ ଦଶ ଯୁକ୍ତ ଏକ ଯୁକ୍ତ ଦଶ କ'ଣ ଆସିବ? ଏକାଦଶ। ପରହ ଯୁକ୍ତ ପର ପରସ୍ପର। ଅହ ଯୁକ୍ତ ଅହ ଅହରହ। ଏବେ କୋଶ୍ଚିନ୍ ଆନ୍ସର୍ ଆସିବା। ସନ୍ଧି କାହାକୁ କୁହାଯାଏ? ସନ୍ଧି କାହାକୁ କୁହାଯାଏ? ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ଶେଷ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ସ୍ୱର ସନ୍ଧି କାହାକୁ କୁହାଯାଏ? ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ, ପୂର୍ବ ପଦର ଶେଷ ସ୍ୱର୍ଣ୍ଣ, ଶେଷ ସ୍ୱରବର୍ଣ୍ଣ ଓ ଶେଷ ସ୍ୱରବର୍ଣ୍ଣ ସହିତ ପ୍ରଥମ ପଦର ଶେଷ ସ୍ୱରବର୍ଣ୍ଣ। ଏମିତି ବ୍ୟଞ୍ଜନ କ'ଣ? ସେ ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ଆଉ ପ୍ରଥମ ପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣକୁ। ବିସର୍ଗ ସନ୍ଧି କାହାକୁ କହିଲେ କ'ଣ? ବିସର୍ଗ କହିଲେ ତୁମର ବ୍ୟଞ୍ଜନ ଏଇଟା ସ୍ୱର ସନ୍ଧି କିମ୍ବା ବ୍ୟଞ୍ଜନ ବର୍ଣ୍ଣ ସଂଯୁକ୍ତ ହେଲେ ବିସର୍ଗ ହେଇଥାଏ। ଏଇଟା ସନ୍ଧି ବିଚ୍ଛେଦ କର। ଦେବ ଦେବର୍ଷି କ'ଣ ହେବ? ଦେବଯୁକ୍ତ ଋଷି ଦେବର୍ଷି ଆସିବ। ଦେବର୍ଷି, ଦେବଯୁକ୍ତ ଋଷି। ସଦାଯୁକ୍ତ ଆଚାର, ସତ୍ଯୁକ୍ତ ଆଚାର ଆସିବ। ସତ୍ଯୁକ୍ତ ଆଚାର, ସତ୍ଯୁକ୍ତ ଆଚାର ଆସିବ, ସଦାଚାର। ସୂଚ୍ୟାଗ୍ର କ'ଣ? ସୂଚୀଯୁକ୍ତ ଅଗ୍ର ଆସିବ। ସୂଚୀ ଯୁକ୍ତ ଅଗ୍ର ସୂଚ୍ୟାଗ୍ର। ସ୍ୱାଗତ ସୁଯୁକ୍ତ ଆଗତ। ଗାୟକ ଗେହ ଯୁକ୍ତ ଏକ, ଏମିତି ଆସିବ, ଗେହ ଯୁକ୍ତ ଅକ ଗାୟକ। ଉଜ୍ଜଳ କ'ଣ ଆସିବ? ଉତଯୁକ୍ତ ଜଳ। ଜଗନ୍ନାଥ ଜଗତ ଯୁକ୍ତ ନାଥ। ଶିଷ୍ଟ କ'ଣ ଆସିବ? ଶିଷଯୁକ୍ତ ତ ଶିଷ୍ଟ, ଶିଷଯୁକ୍ତ ତ ଆସିବ ଶିଷ୍ଟ। ଧନୁଯୁକ୍ତ ଧନୁଃ ଯୁକ୍ତ ଟଙ୍କାର ଆସିବ, ଧନୁଷ ଟଙ୍କାର। ମନୋବାଞ୍ଛା କ'ଣ ଆସିବ? ମନଯୁକ୍ତ ମନଃ ଯୁକ୍ତ ବାଞ୍ଛା, ମନଃ ଯୁକ୍ତ ବାଞ୍ଛା ମନୋବାଞ୍ଛା। ସ୍ୱର୍ଗତ ସ୍ୱହ ଯୁକ୍ତ ଗତ, ସ୍ୱହ ଯୁକ୍ତ ଗତ ଆସିବ ସ୍ୱର୍ଗତ। ନିର୍ଦ୍ଦେଶ କ'ଣ? ନିହିଯୁକ୍ତ ଦେଶ ନିର୍ଦ୍ଦେଶ। ଏଟାକୁ ସନ୍ଧି ବିଚ୍ଛେଦ କରିବ। ପ୍ରତିଯୁକ୍ତ ପ୍ରତ୍ୟହ, ପ୍ରତ୍ୟହ ଆସିବ। ସମଯୁକ୍ତ ହିତ ସଂହତି ଆସିବ, ସଂହତି। ମହାଯୁକ୍ତ ଉଦଧି ମହୋଦଧି ଆସିବ, ମହୋଦଧି ଆସିବ। ଉତଯୁକ୍ତ ଛେଦ ଉଚ୍ଛେଦ, ଉଚ୍ଛେଦ ଆସିବ। ରାଜଯୁକ୍ତ ରାଜର୍ଷି। ଉତଯୁକ୍ତ ହାର ଉଦ୍ଧାର, ଏଇଟା ଆସିବ ଉଦ୍ଧାର। ଦିଗଯୁକ୍ତ ଅନ୍ତ କ'ଣ? ଦିଗନ୍ତ। ଧନୁଯୁକ୍ତ ପାଣି, ଧନୁଯୁକ୍ତ ପାଣି କ'ଣ ଆସିବ? ଧନୁ ପାଣି, ଧନୁ ପାଣି ଆସିବ, ଧନୁ ଧନୁଷ ପାଣି ଆସିବ। ଅନୁଯୁକ୍ତ ଏଷଣ ଅନ୍ୱେଷଣ ଆସିବ। ତତଃ ଯୁକ୍ତ ଅଧିକ ତତୋଧିକ। ଭୌଯୁକ୍ତ ଅକ ଭାବୁକ ଆସିବ, ଭାବୁକ। ମୁହୁର୍ଯୁକ୍ତ ମୁହୁ କ'ଣ ଆସିବ? ମୁହୁର୍ମୁହୁ ଆସିବ, ମୁହୁର୍ମୁହୁ। ବୁଝିହେଲା? ତାପରେ ଆସିଲା ଭ୍ରମ ସଂଶୋଧନ କର। ମନେକର ଆସିବ ଯତୀନ୍ଦ୍ର, ଯତୀନ୍ଦ୍ରର କ'ଣ ଭ୍ରମ ସଂଶୋଧନ କରିବ ତୁମେ? କେଉଁଟା ଯତୀନ୍ଦ୍ରଟା କ'ଣ ଭ୍ରମ ସଂଶୋଧନ ହେବ? ଏଇଟା ଆସିବ ଯତୀନ୍ଦ୍ର, ଏମିତି ଆସିବ, ଦୀର୍ଘ ହେବ। ଏଇଟା କ'ଣ ହେବ? ଦୀର୍ଘ ହିଁ ହେବ। ବାଗୀଶ। ଉଲ୍ଲାସ କ'ଣ? ଡବଲ ଉଲ୍ଲାସ ହେବ, ଉଲ୍ଲାସ। ବ୍ରିଜ କ'ଣ ଆସିଲା ଏଇଟା ଆମର ଉଶୃଙ୍ଖଳାର ଉଚ୍ଛୃଙ୍ଖଳା, ଏଇଟା ସଟା ଏମିତି ହେବ, ଉଶୃଙ୍ଖଳା ଆସିବ। ବିଚ୍ଛେଦ ଏମିତି ଡବଲ ଛଅ ହେବ ଏଇଟା। ତାପରେ ଶିରଚ୍ଛେଦ, ଶିର ଏମିତି ସ ଆସିବ ନା, ଶିରଚ୍ଛେଦ ଏମିତି ହେବ। ଆଉ ଏଇଟା ଆସିଲା ମନୋରଞ୍ଜନ, ମନୋରଞ୍ଜନ ଦେଇଛି, ମନୋରଞ୍ଜନ କି ମନୋରଞ୍ଜନ ହେବ। ଏଇଟା କେମିତି ହେବ? ମନୋରଞ୍ଜନ ହେବ। ନିମ୍ନଲିଖିତ ପ୍ରତି ଧାଡ଼ି ଥିବା ଭିନ୍ନ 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 ଧର୍ମୀକୁ ଶବ୍ଦ। ଏଇଟା କ'ଣ ଅଛି? ଭିନ୍ନ ଧର୍ମୀ କ'ଣ? ଅସ୍ତାଞ୍ଚଳ, ନୀଳାଚଳ, ହିମାଚଳ, ସୀମାଚଳ, ସୀମାଚଳ। ଏଇଟା ଶକ୍ତି ମୁକ୍ତି, ଏଇଟା ଦେଖିବା, ଏଇଟା ହେବ କାହିଁକିନା ମାତ୍ରା ଦେଖିବ, ତଳେ କେଉଁ କେଉଁ ମାତ୍ରା ସବୁ ଅଛି। ଦିଗନ୍ତ, ଦିଗ୍ବଳୟ, ଜଗନ୍ନାଥ, ଦିଗ୍ଗଜ, କ'ଣ ଆସିବ ଏଇଟା? ଜଗତ ଯୁକ୍ତ ନାଥ, ଜଗନ୍ନାଥ, ଏଠି ସନ୍ଧି ଅଛି। ଉଚ୍ଚାସନ, ଉଚ୍ଚାରଣ, ଉଚ୍ଛେଦ, ଉଚ୍ଛନ୍ନ, ଏଇଟା କ'ଣ ଆସିବ? ଉଚ୍ଚାସନ ଆସିବ ଏଇଟା। ଦୁଶ୍ଚିନ୍ତା, ଦୁସ୍ତର, ସୁଚ୍ଛେଦ୍ୟ, ନିଶ୍ଚୟ, ଏଇଟା କ'ଣ ଆସିବ? ନିଶ୍ଚୟ ଆସିବ। ମନୋଯୁକ୍ତ ବାଞ୍ଛା, ମନୋବାଞ୍ଛା। ମନୋଯୁକ୍ତ ବାଞ୍ଛା କ'ଣ? ମନୋବାଞ୍ଛା। ଏଠାରେ ବିସର୍ଗରେ ପରିଣତ ହୋଇଛି, ସେହି ବିସର୍ଗ ଓରେ ପରିଣତ ହୋଇଥିବା ପାଞ୍ଚଟି ଆହୁରି ଆମେ ଲେଖିପାରିବା। ଆମର ମନୋଯୁକ୍ତ ରଞ୍ଜନ, ମନୋରଞ୍ଜନ, ମନୋଯୁକ୍ତ ରଥ, ମନୋରଥ, ଅଧଯୁକ୍ତ ଗତି, ଅଧୋଗତି, ମନୋଯୁକ୍ତ ଗତ, ମନୋଗତ, ମନୋଯୁକ୍ତ ହର, ମନୋହର, ଏମିତି ଲେଖିପାରିବା। ତାପରେ 11 ନମ୍ବର ଏଠି ଦେଇଛି। 10 ନମ୍ବର, ଯେଉଁଠାରେ ଦେବର୍ଷି ଶବ୍ଦଟି ଗଠିତ ହୋଇଛି ତାହା ଉଲ୍ଲେଖ କର ଓ ସେହି ଧାରାରେ ଆଉ ଦୁଇଟି ଶବ୍ଦ। ଦେବଯୁକ୍ତ ଋଷି, ଯେମିତି ବ୍ରହ୍ମଯୁକ୍ତ ଋଷି ଆମେ କରିପାରିବା, ବ୍ରହ୍ମଯୁକ୍ତ ଋଷି ବ୍ରହ୍ମର୍ଷି। ସେମିତି ସପ୍ତଯୁକ୍ତ ଋଷି ସପ୍ତର୍ଷି କରିପାରିବା। 11 ନମ୍ବର ଏଇଟା କ'ଣ ଅଛି ଦେଖ। କେତୋଟି ଶବ୍ଦ ବାମରେ ଦିଆଯାଇଛି, ପ୍ରତ୍ୟେକ ଶବ୍ଦର ଡାହାଣ ପାଖରେ ପାଖ ଧାଡ଼ିରୁ ତାର ସନ୍ଧିଗତ ସମ୍ପର୍କ ଥିବା ଶବ୍ଦଟି ଅଛି। ପରୀକ୍ଷା କାହା ସହିତ ସରି? ପରୀକ୍ଷା ନିରୀକ୍ଷା। ମହୋଦଧି, ମହୋଦଧିରେ କ'ଣ ହେବ? ମହୋତ୍ସବ। ଅନୁଚ୍ଛେଦର ବିଚ୍ଛେଦ ଆସିବ। ଜଗନ୍ନାଥର କ'ଣ ଆସିବ? ଜଗନ୍ମୋହନ। ନିଷ୍ଫଳ, ନିଷ୍ପାପ। ଦେଖ, ଏଇଟା ତଳେ ଦେଇଛି ଅର୍ଥବୋଧକ ବିସର୍ଗଗତ ବିସର୍ଗ ସନ୍ଧି ଜନିତ ପଦ ଯୋଡ଼ି ବାକ୍ୟ। ହରି ଜଣେ ଲୋଭ ଶୂନ୍ୟ, ଲୋଭ ଶୂନ୍ୟ ନିର୍ଲୋଭ। ପରମେଶ୍ୱର ଆକାର ନାହିଁ, ନିରାକାର। ଧନବିହୀନ ଜୀବନ ନିରର୍ଥକ, ନିର୍ଧନ, ନିର୍ଧନ ନିର୍ଜନ। ଜନଶୂନ୍ୟ କହିଲେ ନିର୍ଜନ, ନିର୍ଜନ ସ୍ଥାନରେ ବେଶୀ ସମୟ ରହିବେନି ନାହିଁ। ତ ଆଜି ପାଇଁ ଏତିକି ଥାଉ। Thank you.